ମହାଦେବ ସେନା ପକ୍ଷରୁ ଦୃଷ୍ଟିହୀନ ବିଦ୍ୟାଳୟରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପବିତ୍ର ରକ୍ଷାବନ୍ଧନ ଏବଂ ପ୍ରଭୁ ବଳଦେବଙ୍କ ଜନ୍ମ ଉତ୍ସବ, ଏହି ଉପଲକ୍ଷେ ସମସ୍ତ ପୁରପଲ୍ଲୀରେ ଘରେ ଘରେ ଭାଇ ଭଉଣୀର ଏହି ପବିତ୍ର ବନ୍ଧନକୁ ବହୁ ଜାକଜମକରେ ପିଠାପଣା ସହିତ ଭଉଣୀଟିଏ ଅତି ସ୍ନେହ ଆଦରର ସହିତ ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ସଙ୍ଗେ ସଙ୍ଗେ ମିଠା ଖୁଆଇ ଭାଇଙ୍କ ଶୁଭ ମନାସି ଏହି ଉତ୍ସବକୁ ଧୁମଧାମର ସହିତ ପାଳନ କରୁଥିବା ବେଳେ ମହାଦେବ ସେନା ପକ୍ଷରୁ କିନ୍ତୁ ଏକ ନିଆରା ରୂପରେ ଏବଂ ଏକ ନିଆରା ଢଙ୍ଗରେ ପୌରସଂସ୍ଥା ଅନ୍ତର୍ଗତ ଅଯୋଧ୍ୟା ନଗରସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟ ପରିସରରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶୁଭ୍ରାଂଶୁ କୁମାର ଦାସ ଏବଂ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଯୁକ୍ତ ମାନସ କୁମାର ସାହୁଙ୍କ ସମେତ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ଚକ୍ରବ୍ୟୁହ ନ୍ୟୁଜ୍ ଚିଫ୍ ଏଡିଟର କୁଳମଣି ଲେଙ୍କା ପ୍ରମୁଖ ପହଞ୍ଚି ବିଦ୍ୟାଳୟର ସମସ୍ତ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ନିକଟରେ ଦୃଷ୍ଟିବ୍ୟାଧିତ ପିଲାମାନଙ୍କ ଶୁଭ ମନାସିଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ଶୁଭ୍ରାଂଶୁ କୁମାର ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ। ସଂସ୍ଥା ତରଫରୁ ଦୃଷ୍ଟିହୀନ ବିଦ୍ୟାଳୟ ରହିଛି, ସେଠିକି ଆମେ ଆସିଥିଲୁ। କିଛି ସମୟ ତାଙ୍କ ସହିତ କଟେଇଲୁ, ମିଶିଲୁ। ବାସ୍ତବିକ ଆମ ଓଡ଼ିଆ ଘରମାନଙ୍କରେ ଯେଉଁ 12 ମାସରେ 13 ପର୍ବ କୁହାଯାଇଛି, କିନ୍ତୁ ଆମେ 365 ଦିନରେ 366 ପର୍ବ, ସେ ପର୍ବ ମଧ୍ୟରୁ ଏଇଟା ମୁଖ୍ୟ ପର୍ବ, ଗୋଟେ ବନ୍ଧନ, ଏଇଟା ସୁରକ୍ଷାର କଥା, କବଚ କଥା। ଆମେ ଆଜି ତାଙ୍କ ହାତରେ ସବୁ ରାକ୍ଷୀ ବାନ୍ଧିଲୁ। ନିଆରା ଢଙ୍ଗରେ ଆମେ ଗୋଟେ ପାଳିଲୁ। ଯେଉଁମାନେ କି ଦୁନିଆକୁ ଦେଖିପାରୁନାହାନ୍ତି, ଦୁନିଆର କ'ଣ ଭଲ ମନ୍ଦ ସେ ଅନୁଭବ ଯଦିଓ କରୁଛନ୍ତି, କିନ୍ତୁ ଦେଖିପାରୁନାହାନ୍ତି। ତେଣୁ ସମାଜରେ ସେମାନେ, ଆମେ ସବୁ ଦେଖିପାରୁଛୁ, ଯାଇପାରୁଛୁ, ସେମାନେ ଯାଇପାରୁନାହାନ୍ତି ବିଭିନ୍ନ ଜାଗାକୁ। ସେମାନେ ବିଭିନ୍ନ ଜିନିଷକୁ ଦେଖିବାର ସୁଯୋଗ ନାହିଁ। କିନ୍ତୁ ଆମେ ତାଙ୍କ ପାଖକୁ ଆସିଛୁ, ତାଙ୍କ ସହିତ ମିଶୁଛୁ, ତାଙ୍କ ସହିତ ସମୟ କଟଉଛୁ ଏବଂ ତାଙ୍କ ଭିତରେ ତାଙ୍କ ହାତରେ ରାକ୍ଷୀ ପିନ୍ଧେଇ ଦେଉଛୁ, ମିଠା ଟିକେ ଖୋଇ ଦେଉଛୁ। ଆମକୁ ବହୁତ ଖୁସି ଲାଗୁଛି। ଏ ପିଲାମାନଙ୍କ ଭିତରେ, ପିଲାମାନେ ପ୍ରକୃତରେ ବାଲଗୋପାଳ। ଆଜି କୌଣସି କାରଣବଶତଃ ସେମାନେ ଆଜି କେହି ଦୃଷ୍ଟି ହରେଇଛନ୍ତି ବା ଦୃଷ୍ଟି ବାଧିତ ହେଇଛନ୍ତି, ତଥାପି ସେମାନଙ୍କ ଭିତରେ ବହୁତ ପ୍ରଜ୍ଞା ଅଛି, ସେମାନଙ୍କ ଭିତରେ ବହୁତ ସାମର୍ଥ୍ୟ ଅଛି। ଯଦି ଈଶ୍ୱର ଗୋଟାଏ ଜିନିଷକୁ ଅଭାବ କରିଛନ୍ତି, କିନ୍ତୁ ତାଙ୍କ ଭିତରେ ଆଉ ସବୁ ଅର୍ଗାନ ଗୁଡ଼ାକ ପୁରା ସକ୍ରିୟ ଅଛି। ସେମାନେ ବହୁତ କିଛି କାମ କରିପାରିବେ ଏବଂ ତାଙ୍କୁ ଗୋଟେ ଉତ୍ସାହିତ ଦେବା ପାଇଁ, ତାଙ୍କୁ ପ୍ରେରଣା ଦେବା ପାଇଁ ସାଧାରଣ ଘରମାନଙ୍କରେ ଯେମିତି ରାକ୍ଷୀ ବାନ୍ଧୁଛନ୍ତି, ଖୁସି ମନାଉଛନ୍ତି, କିନ୍ତୁ ଆମେ ଆସି ଆଜି ଖୁସି ମନେଇଛୁ ଏଇମାନଙ୍କ ସାଙ୍ଗରେ ଗୋଟେ ନିଆରା ଢଙ୍ଗରେ, ଗୋଟେ ଅଲଗା ଭାବରେ ଯେ ଏଇମାନଙ୍କ ସାଙ୍ଗରେ ଆମେ ସମୟ ବିତେଇଛୁ। ଆମକୁ ଆଜି ଗର୍ବ ଲାଗୁଛି, କୃତାର୍ଥ ହେଇଛୁ। ଆମେ ତାଙ୍କ ସାଙ୍ଗରେ ସମୟ ଦେଇକିନି ଆମେ ନିଜକୁ ଧନ୍ୟ ମନେ କରୁ।
ଆଡ଼ଭୋକେଟ୍ ପ୍ରଦୀପ ଦାସ।
କ'ଣ କହିବେ, ଆଜି ଆପଣ ଆସିଥିଲେ ବ୍ଲାଇଣ୍ଡ ସ୍କୁଲକୁ, ଅଯୋଧ୍ୟାନଗର ପିଲାମାନଙ୍କୁ ମିଠା ବାଣ୍ଟିଲେ ଏବଂ ରାକ୍ଷୀ ମଧ୍ୟ ବାନ୍ଧିଲେ, କ'ଣ କହିବେ?
ପବିତ୍ର ରକ୍ଷାବନ୍ଧନ ପୂର୍ଣ୍ଣିମା ହେଉଛି ଆମର ହିନ୍ଦୁ ସଂସ୍କୃତିରେ ଭଉଣୀ ଭାଇ ହାତରେ ବାନ୍ଧିଥାଏ ପ୍ରାୟତଃ, ଏବଂ ଏଇଥିପାଇଁ ବାନ୍ଧିଥାଏ ଯେ ତା'ର ସୁରକ୍ଷା କବଚ ଥାଏ ଭାଇ। ଆମର ଆରାଧ୍ୟ ସିଦ୍ଧ ବଳଦେବଜୀଉ କ୍ଷେତ୍ରରେ, ଏଇଟା ତୁଳସୀ କ୍ଷେତ୍ର, ଯେଉଁଟାକି ବଳଦେବଜୀଉଙ୍କର ଆଜି ରକ୍ଷାବନ୍ଧନ ପୂର୍ଣ୍ଣିମା ଏ ଅଞ୍ଚଳରେ ଧୁମଧାମରେ ପାଳନ ହେଉଛି। ସେହି ଉପଲକ୍ଷେ ଅଯୋଧ୍ୟା ନଗର ସ୍ଥିତ ଦୃଷ୍ଟିହୀନ ବିଶ୍ୱବିଦ୍ୟାଳୟକୁ ଆମେ ଆସିଥିଲୁ। ଏ ପିଲାମାନଙ୍କୁ ଟିକେ ମିଷ୍ଟାନ୍ନ ବଣ୍ଟନ ଏବଂ ରାକ୍ଷୀ ତାଙ୍କ ହାତରେ ବାନ୍ଧିଲୁ। ତାଙ୍କ ସାଙ୍ଗରେ ଟିକେ ମିଶିବା ପାଇଁ, ଏମିତି କର୍ମମୟ ଜୀବନରେ ସମୟ ଅଭାବ ହେଉଛି, ଆଜି ଯେହେତୁ ଛୁଟି ଥିଲା, ପିଲାମାନଙ୍କ ସାଙ୍ଗରେ ଟିକେ ମିଶିବୁ, ତାଙ୍କ ସୁଖ ଦୁଃଖର ସାଥୀ ହେବୁ, ସେ ପାଇଁ ଆଜି ଆମେ ଆସିଥିଲୁ। ମୋ ସାଙ୍ଗରେ ଆମର ବନ୍ଧୁ ଶୁଭ୍ରାଂଶୁ ଦାସ ଆସିଥିଲେ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, ଏବଂ ସାମ୍ବାଦିକ କୁଳମଣି ଲେଙ୍କା, ପ୍ରଫୁଲ୍ଲ ଦାସ। ଆମେ ଆସିକିରି ଆମେ ଚାହୁଁଛୁ ଏ ପିଲାମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ଆଗରେ ରହିବେ। ଯେପରି ଆମର ସନ୍ଥ କବି ଭୀମ ଭୋଇ, ସେ ଅନ୍ଧ ଥିଲେ ବି ଅଲେଖ ଧର୍ମର ସ୍ରଷ୍ଟା ଥିଲେ ଏବଂ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ତାଙ୍କର ସେଇ ଆପ୍ତ ବାକ୍ୟଟା ଯାହା ଆଜି ବିଶ୍ୱରେ ଚର୍ଚ୍ଚିତ ଏବଂ ଲେଖା ହେଇଛି ମଧ୍ୟ ୟୁନିଭର୍ସ ଇଏରେ। ତେଣୁକରି ଏ ପିଲାମାନଙ୍କୁ ଆମେ କହିଲୁ, ଭାଇମାନେ ଏବଂ ଭଉଣୀମାନେ, ମନ ଦୁଃଖ କରିବ ନାହିଁ। ତମ ଦେହରେ ଯେଉଁ ଶକ୍ତି ଅଛି, ସେ ଶକ୍ତି ସାଧାରଣ ପିଲାଙ୍କଠି ମଧ୍ୟ ନାହିଁ। ସେ ଶକ୍ତିକି ତୁମେ ଲଗେଇବ କାର୍ଯ୍ୟରେ, ବଡ଼ ମଣିଷ ତୁମେ ନିଶ୍ଚିତ ହେବ, ଭଲ ମଣିଷ ବି ହେବ। ଧନ୍ୟବାଦ, ନମସ୍କାର।